ଶ୍ରୀଲଙ୍କା ବିପକ୍ଷରେ ଅଧିନାୟକ ହେବେ ହାର୍ଦ୍ଦିକ ପାଣ୍ଡ୍ୟା, ବାହାର ହେବେ ଦଳର ନିୟମିତ ଅଧିନାୟକ ରୋହିତ ଶର୍ମା। ରୋହିତ ଶର୍ମା ବାଂଲାଦେଶ ବିପକ୍ଷ ODI ସିରିଜରେ ଆହତ ହୋଇଥିଲେ, ଯେଉଁଥିପାଇଁ ସେ ବାଂଲାଦେଶ ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳିପାରିନଥିଲେ। କିନ୍ତୁ ଏବେ ଆଉ ଏକ ବଡ଼ ଖବର ଆସୁଛି ଯେ ରୋହିତ ଶର୍ମା ବାଂଲାଦେଶ ବିପକ୍ଷ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରୁ ସମ୍ପୂର୍ଣ୍ଣ ରୂପେ ବାହାର ହୋଇଛନ୍ତି। 2023 ଜାନୁଆରୀ ଠାରୁ ଭାରତ ଶ୍ରୀଲଙ୍କା ବିପକ୍ଷରେ ତିନୋଟି ଟି-20 ଏବଂ ତିନୋଟି ODI series ଖେଳିବ। ରିପୋର୍ଟସ ଅନୁଯାୟୀ ଏହି ଶ୍ରୀଲଙ୍କା ବିପକ୍ଷ ଟି-20 ସିରିଜରୁ ରୋହିତ ଶର୍ମା ବାହାର ହୋଇପାରନ୍ତି। ତାଙ୍କୁ BCCI ବିଶ୍ରାମ ଦେଇପାରେ, କାରଣ 2023ରେ ଭାରତର ସେଡ୍ୟୁଲ ବହୁତ ବିଜି ରହିଛି। 2023ରେ ଭାରତ ODI ବିଶ୍ୱକପ୍ ମଧ୍ୟ ଖେଳିବ। ଏଭଳି ପରିସ୍ଥିତିରେ BCCI ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଜାନୁଆରୀ 3ରୁ ଖେଳାଯିବାକୁ ଥିବା ଟି-20 ସିରିଜରେ ଅଧିନାୟକ ଦାୟିତ୍ୱ ଦେଇପାରେ, କାରଣ ହାର୍ଦ୍ଦିକ ପାଣ୍ଡ୍ୟା ଏବେ ଟିମ୍ ଇଣ୍ଡିଆର ମୁଖ୍ୟ ଖେଳାଳି ଏବଂ ସେ ଚମତ୍କାର ରୂପରେ ମଧ୍ୟ ଅଛନ୍ତି ଏବଂ ତାଙ୍କର ଭଲ ଅଧିନାୟକ ଅଭିଜ୍ଞତା ଅଛି। ହାର୍ଦ୍ଦିକ ପାଣ୍ଡ୍ୟା ନ୍ୟୁଜିଲାଣ୍ଡ ବିପକ୍ଷରେ ମଧ୍ୟ ଅଧିନାୟକ କରିଥିଲେ ଏବଂ ଭାରତକୁ ସିରିଜ ଜିତାଇଥିଲେ।